ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 10th December, Friday. ଆଜି ବିଶ୍ୱ ମାନବାଧିକାର ଦିବସ ଅଛି। ଚନ୍ଦ୍ରମା କୁମ୍ଭ ରାଶିରେ ଅଛନ୍ତି, ଶତଭିଷା କୁମ୍ଭରେ ଅଛନ୍ତି। ହର୍ଷଣ ଯୋଗ ଅଛି ଆଜି। ଆଜି ମାର୍ଗଶିର ମାସ, ଗୃହ ଆରମ୍ଭ କରିପାରିବେ। ଆଜି କିଛି ଜଳାଶ୍ରୟ ଖୋଳିପାରିବେ, ନାମକରଣ କରିପାରିବେ। ଆଜି ବହୁତ ଭଲ ଦିନ ଅଛି। କିଣା ବିକା, ନୂଆ ବିଜନେସ୍ ମଧ୍ୟ କରିପାରିବେ। ଆଜି ସପ୍ତମୀ ଅଛି। ସପ୍ତମୀ ତିଥିରେ ସୂର୍ଯ୍ୟନାରାୟଣଙ୍କୁ ପୂଜା କରାଯାଇଥାଏ। ଆପଣ ଗାୟତ୍ରୀ ମନ୍ତ୍ର ପାଠ କରି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ 6:10, ସୂର୍ଯ୍ୟାସ୍ତ 5:07। ଆଜିର ଶୁଭ ସମୟ 6:14ରୁ 6:57, 7:41ରୁ 8:56, 12:02ରୁ 2:54, 3:37ରୁ 5:04, ସନ୍ଧ୍ୟା 5:37ରୁ 8:22। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 10:18ରୁ 11:39, କାଳବେଳା 10:18ରୁ 11:39, ବାରବେଳା 8ଟା ସକାଳ 56ରୁ 10:18। ଏହି ସମୟରେ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଲାଇଫର ଦୂର ହେବ। ଆଜି ବିଶ୍ୱ ମାନବାଧିକାର ଦିବସ ଅଛି। ଆମେ ଯାହା ହଉ, ଆମେ କିଛି ବିଷୟରେ ଜାଣୁଛେ ଅଛି ବୋଲିକି। ଆମର ଶାସ୍ତ୍ରରେ ବି ଉଲ୍ଲେଖ ଅଛି, ବସୁଧୈବ କୁଟୁମ୍ବକମ୍। ଆମେ ଯଦି ବ୍ରଡ ସେନ୍ସରେ ଦେଖିବା, ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ସୋଲ୍, ଆତ୍ମା ପରମାତ୍ମା ପାଖରୁ ଆସିଛନ୍ତି। କେବଳ ଆତ୍ମା ହିଁ ଦେଖିବା, ପୁଅ ଝିଅ ସବୁ ସେମ୍ ଆତ୍ମା। ବିଦେଶୀ ଦେଶୀ, ଆମ ଲୋକ, ଫରେନ୍ ଲୋକ, ଏସବୁ ହେଉଛି କିଏ କେଉଁ ସ୍ଥାନରେ ରହିଛନ୍ତି, କିନ୍ତୁ ସମସ୍ତେ ହେଉଛନ୍ତି ସୋଲ୍। ଯେତେବେଳେ ଆତ୍ମାକୁ ଚିହ୍ନି ପାରିବେ, କୌଣସି ଆତ୍ମାକୁ ଆପଣ ଯେତେବେଳେ ଫିଲ୍ କରିପାରିବେ ଯେ ଏଇ ଆତ୍ମା, ମୁଁ ଯେଉଁ ଆତ୍ମା ପରମାତ୍ମା ପାଖରୁ ଆସିଛି, ତାଙ୍କରି ଅଂଶ, ଏଇ ସବୁ ଆମେ ଗୋଟିଏ ଅଂଶ। ଏଇ ଫିଲ୍ ଯେତେବେଳେ ଆସିବ, ସେତେବେଳେ ସାରା ବସୁଧାକୁ କୁଟୁମ୍ବ ପରିବାର ଭଳି ଭାବିପାରିବେ। ଆଟଲିଷ୍ଟ ଛୋଟ ଛୋଟ ଷ୍ଟେପ୍ ନିଅନ୍ତୁ। ଶତ୍ରୁ ମିତ୍ର ସବୁ ବାହାରେ ଯାହା କରୁଛନ୍ତି କରନ୍ତୁ, ଭିତରେ କାହାକୁ ମାଫ କରିଦିଅନ୍ତୁ, ସମସ୍ତଙ୍କୁ ଭଲ ପାଇବାକୁ ଟ୍ରାଏ କରନ୍ତୁ, ନିଜକୁ ବି ପ୍ରୋଟେକ୍ଟ କରନ୍ତୁ। କିନ୍ତୁ ଭିତର ୱାର୍ଲଡରେ ସମସ୍ତଙ୍କୁ, ପଶୁ ପକ୍ଷୀ ମନୁଷ୍ୟ ଯିଏ, ସମସ୍ତଙ୍କୁ ଭଲ ପାଇବ ଆଉ ଭାବିବ ଯେ ମୋର ଯେଉଁ କେବଳ ମନୁଷ୍ୟ ନୁହଁ, ପଶୁଙ୍କର ବି ସେଇ ଆତ୍ମା। ଗୋଟେ ମନୁଷ୍ୟ ବି ପଶୁ ଜନ୍ମ ନେଇପାରିବ, ସେ ପୁଣି ମନୁଷ୍ୟ ହେବ। ତେଣୁ ସମସ୍ତଙ୍କ ଭିତରେ ଯେତିକି ଲିଭିଂ ବିଇଙ୍ଗ ଅଛନ୍ତି, ସମସ୍ତଙ୍କ ଭିତରେ ଯେଉଁ ସୋଲ୍ ଅଛି, ଏ ସୋଲ୍ ଭଗବାନଙ୍କ ପାଖରୁ ଆସିଛି। ଏ ଫିଲିଂ ଯେଉଁମାନେ ଆଣିବେ, ସେମାନେ ତାଙ୍କର ଆତ୍ମା ଶାନ୍ତି ହେବ। ଆଜି ଆପଣଙ୍କୁ କହିବି ଟାବୁ ସବଜେକ୍ଟ ବିଷୟରେ। ଟାବୁ ସବଜେକ୍ଟ କ'ଣ? ଗୋଟେ ଏମିତି ଗୋଟେ ମ୍ୟାଟର ବା ଏମିତି ଗୋଟେ ସବଜେକ୍ଟ ଯେ ଯେଉଁଟାକି ଅନକନଭେନ୍ସିଆଲ, ଯେଉଁଟା ସମଥିଙ୍ଗ ଡିଫରେଣ୍ଟ, ଯେଉଁଟାକି ସମସ୍ତେ ଆକୁ କରିପାରିବେ ନାହିଁ। କିଛି କିଛି ଲୋକ ଲାଇଫରେ କରିଥାନ୍ତି, ସୋସାଇଟି ପାଇଁ କରିଥାନ୍ତି, କିଛି ଲୁଚିକି ବି କରିଥାନ୍ତି, କିଛି ହାଇଡ୍ ହେଇକି କରିଥାନ୍ତି, ଆଉ ଯାହାକୁ ବ୍ୟାନ୍ ବି କରାଯାଇଥାଏ। ଅନକନଭେନ୍ସନାଲ, ଅନଆକ୍ସେପ୍ଟେଡ଼ କାର୍ଯ୍ୟ ଯେଉଁଟାକି ଆଉ ଗୋଟେ ହେଉଛି କିଛି ମିରାକଲ୍, କିଛି ଡିଫରେଣ୍ଟ ଏକଦମ, ସେଭଳିଆ କାର୍ଯ୍ୟ ଯେଉଁମାନେ କରିଥାନ୍ତି, ସେମାନଙ୍କର ସେଇ କାର୍ଯ୍ୟକୁ କୁହନ୍ତି ଟାବୁ ସବଜେକ୍ଟ। ଏଇ କାର୍ଯ୍ୟ କେଉଁମାନେ କରିଥାନ୍ତି? ଯେଉଁମାନଙ୍କର ଜାତକରେ ବହୁତ ରାହୁ କେତୁଙ୍କର ପ୍ରଭାବ ଥାଏ। ରାହୁ କେତୁ ଯେଉଁମାନଙ୍କର ଏକ୍ଜଲ୍ଟେଡ଼ ଥାଏ, ସେମାନେ ଗୋଟେ ଡିଫରେଣ୍ଟ କ'ଣ କରିଥାନ୍ତି, କିଛି ନୂଆ ବାହା କରନ୍ତି, ସୋସାଇଟି ପାଇଁ କିଛି କାମ କରନ୍ତି, ନୂଆ ପ୍ରକାର ଏକଦମ ପୁରା କରନ୍ତି କିଛି। ତା ସହିତ କିଛି ସାଧାରଣ ଲାଇଫ୍ ସେମାନେ ମେଣ୍ଟେନ୍ କରନ୍ତିନି, ସାଧାରଣ ନଥାନ୍ତି, ଅସାଧାରଣ ଭାବରେ କିଛି କାମ କରିଥାନ୍ତି। ଯେଉଁମାନଙ୍କର 8 ହାଉସ୍ରେ ବହୁତ ପ୍ଲାନେଟ୍ ଥାଆନ୍ତି, ଯେଉଁମାନଙ୍କର 12 ହାଉସ୍ରେ ବି କିଛି ପ୍ଲାନେଟ୍ ଥାଆନ୍ତି, ଅଧିକ ପ୍ଲାନେଟ୍ ଥାଆନ୍ତି, ଆଉ ଯେଉଁମାନେ ବିଛା ରାଶିର ବ୍ୟକ୍ତିମାନେ, ବିଛା ଲଗ୍ନର ବ୍ୟକ୍ତିମାନେ, କୁମ୍ଭ ରାଶିର କୁମ୍ଭ ଲଗ୍ନର ମଧ୍ୟ ବ୍ୟକ୍ତିମାନେ କରିଥାନ୍ତି। ଉତ୍ତର ଭାଦ୍ର ନକ୍ଷତ୍ର, ଅନୁରାଧା ନକ୍ଷତ୍ରର ବ୍ୟକ୍ତିମାନେ ଏଇସବୁ କାର୍ଯ୍ୟ ମଧ୍ୟ କରିଥାନ୍ତି। ଆଉ ଉତ୍ତର ଭାଦ୍ର ଅନୁରାଧା, ଉତ୍ତର ଭାଦ୍ର ନକ୍ଷତ୍ରରେ ପ୍ଲାନେଟ୍ ଥିଲେ, ଅନୁରାଧା ନକ୍ଷତ୍ରରେ କିମ୍ବା ବିଛା ରାଶିରେ କିଛି ପ୍ଲାନେଟ୍ ଥିଲେ ମଧ୍ୟ କରିଥାନ୍ତି। ବିଛା ରାଶିରେ କେତୁ ହେଉଛନ୍ତି ଏକ୍ଜଲ୍ଟେଡ୍। ଯେଉଁମାନଙ୍କର ରାହୁ କେତୁ ଏକ୍ଜଲ୍ଟେଡ୍ ଅଛନ୍ତି, ସେମାନେ ଲାଇଫରେ କିଛି ଡିଫରେଣ୍ଟ କରିଥାନ୍ତି। ଏଇ ଯେଉଁ ଟାବୁ ସବଜେକ୍ଟ କରିଥାନ୍ତି, ଯେଉଁମାନଙ୍କର ଏଇସବୁ ଭାଇବ୍ରେସନ୍ ଥାଏ ବା ଏଇଟ୍ ହାଉସ୍ରେ ବହୁତ ପ୍ଲାନେଟ୍ ଥାନ୍ତି, ସେ ସବୁ କାର୍ଯ୍ୟ କି କାର୍ଯ୍ୟ? ଥାର୍ଡ଼ I open ହେବା, କୁଣ୍ଡଳିନୀ କାର୍ଯ୍ୟ କରିବା, ମନ୍ତ୍ରତନ୍ତ୍ର କାମ କରିବା, ଟ୍ୟାରୋ ରିଡ଼ିଂ କରିବା, ବହୁତ ଭଲ ବଡ଼ ମ୍ୟୁଜିସିଆନ୍ ହେବା କିମ୍ବା ସାଇଣ୍ଟିଷ୍ଟ ମାନେ କିଛି ଏକଦମ ଡିଫରେନ୍ସ କାମ କରୁଥିବା ବ୍ୟକ୍ତି, ଯେଉଁମାନେ ବହୁତ ବଡ଼ କିଛି କାମ କରିଛନ୍ତି। ଆଉ କିଛି କିଛି ଯେଉଁମାନେ ଅଣ୍ଡରୱାର୍ଲଡ ଡନ୍, ସେମାନେ ମଧ୍ୟ କରିଛନ୍ତି। ଏଣୁ ସେ କାର୍ଯ୍ୟ ବ୍ୟାନ୍ କରାଯାଏ, ସମସ୍ତେ ଯେଉଁଟା କରିବେନି। ଏମିତି ଏଇସବୁ କାର୍ଯ୍ୟ ଯେଉଁମାନେ ସବୁ କରିଥାନ୍ତି, ଏହି କାର୍ଯ୍ୟ କରନ୍ତି କେଉଁ ଗ୍ରହ? ଏ କାର୍ଯ୍ୟ ରାହୁ କେତୁଙ୍କ ଦ୍ୱାରା ପ୍ରାୟ ହେଇଥାଏ। ଏ କାର୍ଯ୍ୟ ପ୍ରାୟ ନୁହେଁ, ରାହୁ କେତୁଙ୍କର ଦ୍ୱାରା ଏ କାର୍ଯ୍ୟ ହେଇଥାଏ। ଏଣୁ ଯେଉଁମାନଙ୍କର ଜାତକରେ ରାହୁ କେତୁ ଥାଆନ୍ତି, ଏକ୍ଜଲ୍ଟେଡ଼ ଥାଆନ୍ତି କିମ୍ବା କିଛି ଏଭଳି ସ୍ଥିତି, ଏକ୍ଜଲ୍ଟେଡ଼ ସବୁ ନୁହଁ, ଅଲଗା ବି ରହିଲେ ବି ହେଇଯିବ, କାରଣ ଏକ୍ଜଲ୍ଟେଡ଼ ତ ନିଶ୍ଚୟ କିଛି ନା କିଛି ସେମାନେ କରିଥାନ୍ତି। କିନ୍ତୁ ରାହୁ କେତୁ ବହୁତ ପ୍ରଭାବିତ ଥିଲେ, ମୂଳ ତ୍ରିକୋଣରେ ଥିଲେ କିମ୍ବା ଅନ୍ୟ ପ୍ଲାନେଟର ଏନର୍ଜି ନେଉଥିଲେ, ଯେଉଁ ଘରେ ଅଛନ୍ତି ସେଇ ଘରର ଗ୍ରହ ଏକ୍ଜଲ୍ଟେଡ଼ ଥିଲେ, ଏଇସବୁ କାର୍ଯ୍ୟ କରିଥାନ୍ତି। ଆଉ ଯେଉଁମାନେ ଏଇଗୁଡ଼ା କରୁଛନ୍ତି, ଯଦି ସେଇ ଏନର୍ଜିକୁ ମିସୟୁଜ୍ କରିବେ, ନିଜର ବହୁତ ବଡ଼ କ୍ଷତି ହେବ। ମନ୍ତ୍ରତନ୍ତ୍ର ଜାଣିବା ଭଲ, କିନ୍ତୁ ମନ୍ତ୍ରତନ୍ତ୍ର କରିକି ଅନ୍ୟର କ୍ଷତି କରିବା, ପଇସା ଇନକମ୍ କରିବା ଚକରରେ ପଇସା ଦେଲେ ଅଲଗା କାହାର କ୍ଷତି କରିବା, ଏହି କାର୍ଯ୍ୟ ଯେଉଁମାନେ କରନ୍ତି, ବିଦ୍ୟାକୁ ଅପବ୍ୟବହାର କରନ୍ତି ଆଉ ସେମାନଙ୍କର ବହୁତ ହାର୍ମ ହେଇଥାଏ। ମିସୟୁଜ୍ କେବେ ଏଇ ବିଦ୍ୟାକୁ କରିବେ ନାହିଁ। ଆଉ ୟାକୁ ଯଦି ଆପଣ ବେଳେବେଳେ କିଛି ବ୍ୟକ୍ତି ଅଛନ୍ତି, ଥାର୍ଡ଼ I open ପାଇଁକି ବହୁତ ଟ୍ରାଏ କରନ୍ତି, କିନ୍ତୁ ଥାର୍ଡ଼ I open ହେଇଗଲେ ଆପଣ ଯେଉଁଟା ଭାବିବେ ସେଇଟା ସାଙ୍ଗେ ସାଙ୍ଗେ ହେଇଯିବ। ଯଦି ଆପଣଙ୍କ ମାଇଣ୍ଡରୁ କିଛି ଗୋଟେ ନେଗେଟିଭ୍ କଥା ଆସୁଛି, ନେଗେଟିଭ୍ କଥା ହେଇଯିବ। ତେଣୁ ଫାଷ୍ଟ ନିଜ ଭିତରକୁ କ୍ଲିଅର୍ କରନ୍ତୁ, ବହୁତ ମାଇଣ୍ଡ କଣ୍ଟ୍ରୋଲ କରନ୍ତୁ, ତାପରେ ଏସବୁ କାର୍ଯ୍ୟ ଥାର୍ଡ଼ I ଓପନ୍ର ମେଡ଼ିଟେସନ୍ କରନ୍ତୁ। ଆଉ ମେଡ଼ିଟେସନ୍ ସବୁବେଳେ ଗୁରୁଙ୍କୁ ନେଇକି କରାଯାଇଥାଏ, କାରଣ ଗାଇଡ଼ କରିବେ। ବେଳେବେଳେ ଠିକ୍ ନ ଜାଣିପାରି ଭୁଲ କଲେ ନିଦ ହେବନି, ପାଗଳାମି ଆସିଯିବ। ତେଣୁ ସବୁ ଜିନିଷକୁ ପ୍ରପର୍ ୱେରେ କରିବା ପାଇଁକି ଟ୍ରାଏ କରନ୍ତୁ, ମିସୟୁଜ୍ କୌଣସି ଜିନିଷର କରନ୍ତୁ ନାହିଁ। କିନ୍ତୁ ଯେଉଁମାନଙ୍କୁ କିଛି ଅଛି ବିଦ୍ୟା ଆପେ ଆପେ ମିଳିଯାଇଥାଏ ବହୁତ, ଯେତେବେଳେ ବିଦ୍ୟା ମିଳିଗଲା, ଯଦି ଆପଣ ଅପବ୍ୟବହାର କରିବେ ଲୋକଙ୍କର, ସମାଜ ଲୋକମାନଙ୍କ ପାଇଁକି ଯଦି ନ କରିବେ ମଙ୍ଗଳ ପାଇଁକି ସୋସାଇଟିର, ସେ ବିଦ୍ୟା ଧୀରେ ଧୀରେ ଆପଣଙ୍କର ଚାଲିଯିବ। ଆଉ ଆପଣଙ୍କୁ ଆଉ ଯଦି ମିସୟୁଜ୍ ତ କଲେ ନିଜର ବି କ୍ଷତି ହେବ। ଧନ୍ୟବାଦ। ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଏକ୍ସାଇଟ୍ ରହିବେ। କାମ ଆଜି ଭଲରେ ହେବ, ମନର କଥା ଆଜି ପୂରଣ ହେବ, କୌଣସି କାମ ଆଗକୁ ବଢ଼ିବ। ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ। ବୃଷ ରାଶି, ଆଜି ବହୁତ ବିଜି ସିଡ୍ୟୁଲ୍, କାମକୁ କଣ୍ଟିନ୍ୟୁ କରନ୍ତୁ, ପରିଶ୍ରମ କରିବା ପାଇଁକି ବି ଟ୍ରାଏ କରନ୍ତୁ, କାମ ବି ଭଲରେ ଭଲରେ ହେଇଯିବ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ମିଥୁନ ରାଶି, ଯାତ୍ରା କରିବେ, ଫ୍ୟୁଚର୍ ରିଲେଟେଡ଼୍ କିଛି ଷ୍ଟେପ୍ ନେବେ, କୌଣସି ମ୍ୟାଟରକୁ ନେଇକି ଆପଣ ଚିନ୍ତା କରିବେ, ଯାତ୍ରାର ପ୍ଲାନିଂ କରିବେ। ଆଜି ହାୟର ଅଥରିଟିଙ୍କ ସହିତ ବହୁତ ଭଲ ରହିବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଫ୍ୟୁଚର୍ ରିଲେଟେଡ଼୍ ଥିଙ୍କିଂ କରିବେ। ଆପଣ ଆଜି କିଛି ମିଠା ଖାଆନ୍ତୁ। କର୍କଟ ରାଶି, ଆପଣଙ୍କୁ ଆଜି ଚେଞ୍ଜ ହେବାକୁ ପଡ଼ିବ। ଖର୍ଚ୍ଚ ଅଛି, ଅନ୍ନେସେସରି କଥାରେ ବସିଯିବେ, କାହା ସହିତ ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, ଆଜି ନୂଆ ଡିଲ୍ ହେବ। ଘରୋଇ ଲାଇଫ୍ ବା ଫ୍ୟାମିଲି ଲାଇଫ୍ ଭଲ ରହିବ। ଯାତ୍ରା ବି କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ବି ରହିବେ। କୌଣସି ଇମ୍ପୋର୍ଟାଣ୍ଟ ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ। କନ୍ୟା ରାଶି, ଆଜି ବହୁତ କାମ କରିବାକୁ ଅଛି, ବିଜି ସିଡ୍ୟୁଲ୍ ଅଛି, ଛୋଟ ଛୋଟ ପ୍ରୋବ୍ଲେମ୍ ରହିବ, ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ଆଜି ଅନ୍ୟମାନଙ୍କ ପାଇଁ ଡେଡିକେଟେଡ଼ ବି ହେବେ। ନିଜର କୌଣସି କାମକୁ ଆଜି କରିବା ପାଇଁକି କିଛି ପ୍ଲାନିଂ ବି କରିବେ ଆଉ ବ୍ୟସ୍ତ ବି ରହିବେ। ହେଲ୍ଥର କେୟାର ନିଅନ୍ତୁ।
କିଛି ସମୟ ମେଡ଼ିଟେସନ୍ କରନ୍ତୁ, ରିଚାର୍ଜ ହେଇଯିବେ। ମେଡ଼ିଟେସନ୍ ମିନ୍ସ ଆପଣ କିଛି ସମୟ ନ ଥିଙ୍କିଂ କରିବା, କିଛି ଚିନ୍ତା କରିବେନି, ମେଡ଼ିଟେସନ୍ କରିକି ବସନ୍ତୁ। ତୁଳା ରାଶି, ଆଜି ଖୁସି ରହିବେ। ଏଣ୍ଟରଟେନ୍ ଦିଗରେ କିଛି ଜ୍ଞାନ ପ୍ରାପ୍ତି ହେବ। କୌଣସି ମ୍ୟାଟର ଭଲରେ ହେଇଯିବ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଫ୍ରେଣ୍ଡଙ୍କ ସହିତ ବି ଆଜି କୌଣସି କଥାକୁ ନେଇକି ଖୁସି ରହିବେ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ ଆଉ ପରଫ୍ୟୁମ୍ ବି ୟୁଜ୍ କରନ୍ତୁ। ବିଛା ରାଶି, ଆଜି ବହୁତ କାମ ବି କରିବାକୁ ଅଛି। ପୁରୁଣା କାମ ସହିତ ଆସୋସିଏଟ୍ ହେବେ। ଆପଣ ଘର, ଗାଡ଼ି ସମ୍ବନ୍ଧରେ କିଛି ଷ୍ଟେପ୍ ନେବେ। ଆଜି ମହିଳାମାନେ ବା ଝିଅମାନେ କିଚେନରେ ଅଧିକ ସମୟ ରହିବେ। ପୁଅମାନେ ଆପଣଙ୍କର କାମ, ଆପଣଙ୍କର ଫୋନ୍, ଲ୍ୟାପଟପ୍ ଏଇଥିରେ ବହୁତ ବିଜି ରହିବେ। ତା ସହିତ ଗାଡ଼ିକୁ ନେଇକି ଆଜି କିଛି ଚିନ୍ତିତ ରହିବେ। ମାଆଙ୍କୁ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଧନୁରାଶି, ପାଖ ଜାଗାକୁ ଯାତ୍ରା କରିବେ। ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ। କିଛି ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ବ୍ୟାଙ୍କ ବି ଯାଇପାରନ୍ତି। ଆଜି କିଛି ମିଠା ଖାଦ୍ୟ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ମକର ରାଶି, ଅବଶ୍ୟ ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ ଫାଇନାନ୍ସକୁ ନେଇକି କିମ୍ବା ଫ୍ୟାମିଲିକୁ ନେଇକି। ଆଜି କଥାବାର୍ତ୍ତା ଠିକ୍ ରଖିଲେ କିଛି ଲାଭ ହେବ, ନଚେତ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। କୌଣସି ଯାତ୍ରା କରିବେ, କିଛି କିଣାକିଣି ବି କରିବେ। ଆଜି ବ୍ୟସ୍ତ ରହିବେ। ଆପଣ ଘିଅ ଦୀପ ଲକ୍ଷ୍ମୀ ମାଆଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ବହୁତ ବଢ଼ିଆ ଦିନ ଅଛି। ମାନ ସମ୍ମାନ ମିଳିବ ପରିବାର ଠାରୁ, ବାହାରୁ। ଆଜି କିଛି ଇସ୍ୟୁ ଓଭର ହେବ, ଖୁସି ରହିବେ। ଆଜି ଖାଦ୍ୟ ବି ପସନ୍ଦର ମିଳିବ। ପବିତ୍ର ଜାଗାକୁ ଯିବେ। ଆଜି ବହୁତ ସୁନ୍ଦର କଥା ସବୁ ମାଇଣ୍ଡକୁ ଆସିବ। ବ୍ୟୁଟିଫୁଲ୍ ଡେ ଅଛି। ଆପଣ କ୍ଷୀର ହଳଦୀ ଆଜି ପିଅନ୍ତୁ। ମୀନ ରାଶି, ଆଜି ଖର୍ଚ୍ଚ ଅଛି, କିଛି ହାତରୁ କିଛି ଯାଇପାରେ, ଲସ୍ ହେଇପାରେ। କୌଣସି କାମକୁ ନେଇକି ବ୍ୟସ୍ତ ରହିବେ। ଆଜି ଏକୁଟିଆ ଫିଲ୍ କରିବେ ଆଉ ଏକୁଟିଆ ରହିବା ଆପଣଙ୍କ ପାଇଁ ବି ବହୁତ ଭଲ ଲାଗେ। ଆଉ ରହିବେ, ଆଜି କୌଣସି କାମକୁ ଛାଡ଼ିଦେବାକୁ ଚାହିଁବେ, ଟିକେ ମାଇଣ୍ଡ ଡିଷ୍ଟର୍ବ ରହିବ। ଆପଣ ଆଜି ହ୍ୱାଇଟ୍ କଲର୍ର ଡ୍ରେସ୍ ପିନ୍ଧନ୍ତୁ। ଆପଣଙ୍କ ଘରେ ଯଦି ଅଶାନ୍ତି ହେଉଛନ୍ତି, ଘର ଫ୍ୟାମିଲି ଲାଇଫରେ ସବୁବେଳେ ବ୍ୟସ୍ତ ଅଶାନ୍ତି ହେଉଛନ୍ତି, ଆପଣଙ୍କ ଘରେ ପୂର୍ଣ୍ଣିମାରେ ପାଣି ଟାଙ୍କିକୁ ପୁରା ସଫା କରନ୍ତୁ। ତା ଦେହରେ ଚୂନ ଟିକେ ପକାନ୍ତୁ, ପାଣି ଟାଙ୍କିକୁ ସଫା କରନ୍ତୁ। ଆଉ ଶନିବାର ଦିନ ଆପଣଙ୍କର ଟଏଲେଟ୍ ଆଉ ବାଥରୁମକୁ ବହୁତ ସଫା କରନ୍ତୁ। ଆଉ ଘରକୁ ଲୁଣ ପାଣିରେ ପୋଛାପୋଛି କରନ୍ତୁ ସୋମବାର ଦିନ। ଦେଖିବେ ଆପଣଙ୍କର ଅଶାନ୍ତି ବହୁ ପରିମାଣରେ କମିଯିବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।